ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳ ମଙ୍ଗଳ ଆଳତୀ ପରେ ଧାଡ଼ି ଦର୍ଶନ ହୋଇଛି। ନୀତି ସ୍ୱାଭାବିକ ହୋଇଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। ରହିଛନ୍ତି କବିତା, ସ୍ୱାଭାବିକ ହେଇଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, ଧାଡ଼ି ଦର୍ଶନ ବି ସକାଳୁ କରାଯାଉଛି। 48 ଘଣ୍ଟା ପରେ ସ୍ୱାଭାବିକ ହେଇଛି ସବୁକିଛି।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, 48 ଘଣ୍ଟା ପରେ ସବୁକିଛି ସମାଧାନ ହେଇଛି ବା ଯଦିଓ ବିବାଦରେ ସମାଧାନ ହୋଇନି, କିନ୍ତୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଆଜି ସକାଳର ଯେଉଁ ନୀତି, ପ୍ରଥମେ ମଙ୍ଗଳ ଆଳତୀ, ପରେ ଧାଡ଼ି ଦର୍ଶନ, ତାହା ବର୍ତ୍ତମାନ ଚାଲିଛି ଆଉ ସୁରୁଖୁରୁରେ ଚାଲିଛି ଏବଂ ନୀତିକାନ୍ତିରେ ଆଜି କୌଣସି ବି ବାଧା ଆସିବ ନାହିଁ ବୋଲି ଯାହା ସ୍ପଷ୍ଟ କରିଦିଆଯାଇଛି। ଏବଂ ଯେଉଁ ବିବାଦ 2016 ମସିହାରୁ ହେଇ ଆସୁଛି, ଇଏ କ୍ଷୀର ଆଉଟା ନୀତିକୁ ନେଇକି ଗୋଟେ ବିବାଦ ରହିଛି। ଯେଉଁ ବିବାଦ କିଏ କରିବ ଏ ନୀତି, ବଡ଼ୁ ନିଯୋଗ କରିବେ ନା ବ୍ରାହ୍ମଣ ନିଯୋଗ କରିବେ? ବଡ଼ୁ ନିଯୋଗଙ୍କ ଅଭିଯୋଗ କି ଆମେ 2024 ପର୍ଯ୍ୟନ୍ତ ଏଇ ନୀତି କରି ଆସୁଥିଲୁ, କିନ୍ତୁ 2025ରେ ଏଇ ନୀତି ବ୍ରାହ୍ମଣ ନିଯୋଗକୁ ଦିଆଗଲା, ଯେଉଁଥିପାଇଁ କି ଏ ବିବାଦ ଦେଖିବାକୁ ମିଳିଛି। ଏବଂ ଏଇ ବିବାଦରେ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର, ପ୍ରଶାସନ ଏ ନେଇକି ଗୋଟେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏବଂ ଯାହାର ଇଏ ନୀତି ବର୍ତ୍ତମାନ କୋର୍ଟରେ ରହିଛି, କୋର୍ଟରେ ନିଷ୍ପତ୍ତି ଯାହା ହେବ ତାପରେ ଯାଇକି ଏ ନୀତି କିଏ କରିବ ତାହା ଜଣାପଡ଼ିବ, ସେ ପର୍ଯ୍ୟନ୍ତ ଏ ନୀତି ହୋଇପାରିବ ନାହିଁ। ଏବଂ ଗତକାଲି ଯାହାକୁ ନେଇକି ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଲେ ଏବଂ 48 ଘଣ୍ଟା ଆମେ କହିପାରିବା ପ୍ରଭୁ ଉପାସରେ, ପୂଜା ପ୍ରଭୁଙ୍କର ବନ୍ଦ ରହିଲା, ନୀତି ବନ୍ଦ ରହିଲା ଏବଂ ପୂଜା ହୋଇପାରିଲା ନାହିଁ। କିନ୍ତୁ ଆମେ ଦେଖିବା ମକର ସଂକ୍ରାନ୍ତିରେ ନାହିଁ ନଥିବା ଭିଡ଼ ରହିଥିଲା ବିଭିନ୍ନ ଶୈବପୀଠ, ବିଭିନ୍ନ ମନ୍ଦିରମାନଙ୍କରେ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଉପାସ ଥିଲେ। ଇଏ ଗୋଟିଏ ବଡ଼ କଥା, ବଡ଼ ଅଘଟଣ ଆମେ କହିପାରିବା, କାହିଁକିନା ଯେତେବେଳେ ବଡ଼ ବଡ଼ ପୂଜା, ଇଏ କେବଳ ମକର ସଂକ୍ରାନ୍ତି କଥା ନୁହଁ, ଯେତେବେଳେ ଶିବରାତ୍ରି ଆସିବ, ଶିବରାତ୍ରିରେ ମଧ୍ୟ ଗୋଟେ ହାଣ୍ଡି ଭଙ୍ଗା ନୀତି ରହିଛି। ହାଣ୍ଡି ଭଙ୍ଗା ନୀତିରେ ମଧ୍ୟ ଏମିତି ବିଭ୍ରାଟ ହୁଏ, ଏମିତି କିଏ ପୂଜା କରିବ, ଇଏ ବଡ଼ୁ ନିଯୋଗ କରିବେ ନା ବ୍ରାହ୍ମଣ ନିଯୋଗ କରିବେ, ତାକୁ ନେଇକି ମଧ୍ୟ ବିବାଦ ଉପୁଜେ, ଯେଉଁଥିପାଇଁ କି ବନ୍ଦ ରୁହେ। ଦୀର୍ଘ ଦିନ ଧରି ଇଏ ବିବାଦ ଲାଗି ରହିଛି, ବିଭିନ୍ନ ନୀତି ମଧ୍ୟ ବନ୍ଦ ରହୁଛି। ଯେଉଁ କଥା 10ରୁ 12ଟି ନୀତି ରହିଛି ପ୍ରଭୁ ଲିଙ୍ଗରାଜଙ୍କର ଏବଂ ନୀତିରୁ ବର୍ତ୍ତମାନ ସବୁ ନୀତି ବନ୍ଦ ହେଇ ହେଇ ଆସିଲାଣି, ମାତ୍ର 4ଟି ନୀତି ଭଲ ଭାବରେ ଚାଲିଛି, ଆଉ ବାକି ସବୁ ନୀତି ବନ୍ଦ, ବିଭ୍ରାଟ ଏଇଭଳିଆ ନୀତିରେ ଚାଲିଛି। କିନ୍ତୁ ୟା ଉପରେ ପ୍ରଶାସନ କାହିଁକି ଆକ୍ସନ ନେଉନାହାନ୍ତି, କାହିଁକି ଇଏ ନିଷ୍ପତ୍ତି ନିଆଯାଉ ନାହିଁ, କାହିଁକି ଏଭଳିଆ ସମସ୍ୟା ଉପୁଜୁଛି? ବିଭିନ୍ନ ଯେତେବେଳେ ବଡ଼ ବଡ଼ ପର୍ବାଣୀ, ବଡ଼ ବଡ଼ ପୂଜା ଆସୁଛି, ସେତେବେଳେ କାହିଁକି ଏମିତି ସମସ୍ୟା ବା ବିଭ୍ରାଟ ଦେଖାଯାଉଛି, ସେ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକି ଏ ନେଇକି ଆକ୍ସନ ନିଆଯାଉନାହିଁ, କେବେ ଆକ୍ସନ ନିଆଯିବ? ଏବଂ ଯାହାର ଯେଉଁ ନିୟମ ବା ଲିଙ୍ଗରାଜଙ୍କର ଗୋଟେ ସ୍ୱତନ୍ତ୍ର ଆଇନ ଆସୁ, ଆଇନ ଅନୁସାରେ ଯାହାର ଯେଉଁ ନିୟମ, ଯାହାର ଯେଉଁ ନୀତି କରିବାର ଆବଶ୍ୟକ, ତାକୁ ସେଇ ନୀତି ବଣ୍ଟି ଦିଆଯାଉ ଏବଂ ସେଇ ଅନୁସାରେ ପୂଜା କରାଯାଉ, ଯାହାଫଳରେ ଏଭଳିଆ ସମସ୍ୟା ବା ଏଭଳିଆ ବିଭ୍ରାଟ ହେବ ନାହିଁ କି ପ୍ରଭୁ ଲିଙ୍ଗରାଜ ଉପାସରେ ରହିବେନି କି ମଣିଷ କଳିରେ ପ୍ରଭୁ ଲିଙ୍ଗରାଜ ବଳି ପଡ଼ିବେନି ବୋଲି ଆମେ କହିପାରିବା। ନୀଳିମା।
ଓକେ, ଧନ୍ୟବାଦ କବିତା। ରେଖଲାମ ପ୍ରତିନିଧି କବିତା ସ୍ୱାଇଁ। ତେବେ 48 ଘଣ୍ଟା ପରେ ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ ହୋଇଛି, ଦର୍ଶନ ମଧ୍ୟ ଠିକ୍ ଚାଲିଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ବାରମ୍ବାର ଏଭଳି ଘଟଣା ଘଟୁଛି, ଆ ଉପରେ କେମିତି ରୋକ ଲଗାଯିବ, ଏ ବିବାଦକୁ କେମିତି ତୁଟାଯିବ, ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।